ହେଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଶୁଣିଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ବର୍ଷକ ତିନିଟା କିସ୍ତିରେ 6000 ଟଙ୍କା ଲେଖା ମିଲ୍ସି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର 11 ନମ୍ବର କିସ୍ତି ପଡ଼ି ସାରିଛେନ, ତ 12 ନମ୍ବର କିସ୍ତି ଆପଣଙ୍କର ନୂଆଖାଇରେ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନୂଆ 12 ନମ୍ବର କିସ୍ତି ପଡ଼ବାର୍ ଆଗରୁ ଗୋଟେ କାମଟେ କରବାର୍ ଲାଗି ପଡ଼ବା, ନିହେଲେ ନି ପଡ଼େ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ନି ପଡ଼େ କହିକରା ବଡ଼ ଅପ୍ ଟୁ ଡେଟ୍ ଆସୁଛେ। ତ ଫ୍ରେଣ୍ଡସ୍ ମାନେ, ଅପ୍ ଟୁ ଡେଟ୍ ଇଟାକେ ଆପଣଙ୍କର ବହୁତ ଅଯୋଗ୍ୟ ଲୋକ, ଯେନ୍ମାନେ କି ତାଙ୍କର ଗାଡ଼ି ଅଛି, ଧନ ସମ୍ପତ୍ତି ଅଛି ବହୁତ ବହୁତ, ସେମାନେ ଅଯୋଗ୍ୟ ଆଉ ଫିର୍ ବି ସେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇପାରୁଛନ୍, ସେଟା ଆପଣଙ୍କର ସରକାର ସୂଚନା ପାଇଛନ୍। ସେଥିର୍ଲାଗି eKYC କରବାର୍ ଜରୁରୀ ଏ କହିକରା ସେ ବଡ଼ ଅପ୍ ଟୁ ଡେଟ୍ ଦେଇଛନ୍। ତ ଫ୍ରେଣ୍ଡସ୍ ମାନେ, eKYC ନି କଲେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି 12 ନମ୍ବର କିସ୍ତି ନି ପଡ଼େ କହିକରା କହିଛନ୍। ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12 ନମ୍ବର କିସ୍ତି ଆପଣଙ୍କ ପଡ଼ବାର୍ ଲାଗି eKYC କରବା। ତ ଫ୍ରେଣ୍ଡସ୍ ମାନେ, eKYC କରବା ଆପଣଙ୍କର ଜୁଲାଇ 31 ତାରିଖ ତ ଲାଷ୍ଟ ଡେଟ୍ ଅଛେ। ତ ଫ୍ରେଣ୍ଡସ୍ ମାନେ, ଇ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କର eKYC କରିଦେବାର କଥା। ତ ଫ୍ରେଣ୍ଡସ୍ ମାନେ, eKYC କରବାର୍ ଲାଗି ଆପଣଙ୍କୁ ଆପଣଙ୍କ CSC ପାଖରେ ଥିବା CSC centre ନେଇକି ଯାଇକରା କିମ୍ବା ଆପଣଙ୍କ ନିଜର ମୋବାଇଲର OTP ସାହାଯ୍ୟରେ ମଧ୍ୟ କରିପାରିବେ। ଯଦି ଆପଣଙ୍କର ମୋବାଇଲଟା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ୍ ଅଛି ନମ୍ବରଟା ବେଲେ ଆପଣମାନେ ଏଇଟା କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ମୋବାଇଲରେ କର୍ମା କି ଆପଣଙ୍କର OTP ସାହାଯ୍ୟରେ କର୍ମା କି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କେନ୍ତା କରିପାର୍ମା ଯେ। ତ ଫ୍ରେଣ୍ଡସ୍ ମାନେ, ଆମେ ମୋବାଇଲକେ ଯିମା, ମୋବାଇଲକେ ଯାଇକରା କ୍ରୋମ୍ ବ୍ରାଉଜରକେ ଅନ୍ କରିଦେମା। ଅନ୍ କରିଦେଲା ପରେ ଆମେ ଇନେ ସର୍ଚ୍ଚ ମାରିଦେମା, ପିଏମ୍ କିଷାନ କହିକରା ଆପଣମାନେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ପହଲା ଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା। ତ ଫ୍ରେଣ୍ଡସ୍ ମାନେ, ଇଟା ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଇଣ୍ଟରଫେସ୍ ଇଟା ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଇନେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଇ ଭଳିଆ ଇଣ୍ଟରଫେସ୍ଟେ ପଳେଇ ଆସବା। ଇ ଭଳିଆ ଇଣ୍ଟରଫେସ୍ଟେ ପଳେଇ ଆସିଲେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ବହୁତ ବଡ଼ ଅପ୍ ଟୁ ଡେଟ୍ ଏଇଟା ଦେଖିପାରୁଥିବେ। ଡେଡ଼ଲାଇନ୍ eKYC କହିକରି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଏଇଟା। ଆପଣମାନେ eKYC deadline, eKYC PM Kisan beneficiary has been extended till 31 July 2022। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେତେଟା କିସ୍ତି ପାଇଲେ ଏଥି ସବୁ ହଟେଇ ଦେଇଛନ୍ ଇ ଆପ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଅଲଗା ଭିଡ଼ିଓରେ ବତେଇଛେଁ କି କେନ୍ତା ଆପଣମାନେ ଦେଖିପାରିବେ, ଆପଣଙ୍କର ଷ୍ଟାଟସ୍ଟା ପାଇଛନ୍ କି ନି ପାଇଛନ୍, କେତେ ଆପଣଙ୍କର ସବୁ ଦେଖିପାରିବେ କହିକରା ମୋତେ ବତେଇଛନ୍। ତ ଫ୍ରେଣ୍ଡସ୍ ମାନେ, 31 ଜୁଲାଇ 2022 ଭିତରେ ଆପଣମାନେ କରିଦେଇ ସାରବାର କଥା, ହେଲେ ଆପଣଙ୍କର 12 ନମ୍ବର କିସ୍ତି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଆମେ ମୋବାଇଲରେ କର୍ମା କି ଆପଣଙ୍କରଟା ମୋବାଇଲରେ, ଆପଣମାନେ ମୋବାଇଲରେ କରିପାରିବେ ଆପଣଙ୍କ eKYC। ତ ଫ୍ରେଣ୍ଡସ୍ ମାନେ, ଇଟା ହଉଛି ତା ଫାର୍ମର କର୍ଣ୍ଣର, ତାର କର୍ଣ୍ଣରଟା ପଲେଇ ଆସିଯାଇଛି, ତାର ଡ୍ୟାସବୋର୍ଡ଼ ଗୁଡ଼ା ଆପଣଙ୍କର ଇଟା ପଲେଇ ଆଇଛି। ତ ଫ୍ରେଣ୍ଡସ୍ ମାନେ, ଆମକେ କରବାର ଅଛି, eKYC କରବାର ଅଛି। ତ ଫ୍ରେଣ୍ଡସ୍ ମାନେ, eKYC କରବାର ଲାଗି ଆପଣଙ୍କୁ ଦେଖିପାରୁଥିବେ, ଇ ଭଳିଆ eKYC ଲେଖା ହେଇଛି ଆଉ ନ୍ୟୁ କହିକରି ଲେଖା ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଇ ଲୋକ୍ ଚିହ୍ନନେ କ୍ଲିକ୍ କରିଦେମା। ଲୋକ୍ ଚିହ୍ନରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଇନ ଆଧାର ନମ୍ବରଟା ଦେବାର ଅଛି। ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ଆଧାର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ ଇନେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଆଧାର ଦେଇଦେବେ, ନମ୍ବରଟା ଆପଣମାନେ ଇନେ ଦେଇଦେବେ। ମାରିଦେଲା ପରେ ଗେଟ୍ OTP ନେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଟିକେ ସମୟ ଥିବେ, ଆପଣଙ୍କ OTPଟା ପଳେଇ ଆସବା। OTPଟା ଆସିଲା, OTPଟା ଆପଣମାନେ ଇନେ ଦେଇଦେବେ। ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲରେ ଯେନ୍ଟା ରେଜିଷ୍ଟ୍ରେସନ୍ ଥିବା, ସେଟା ଦେଇକରି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର eKYCଟା ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଭଳିଆ ଆପଣଙ୍କର eKYC ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା କେତେ ଆପଣଙ୍କୁ ଇନଫର୍ମେଟିଭ୍ ଲାଗଲା, କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନେ ପିଏମ୍ କିଷାନ ଯୋଜନା କି କାଳିଆ ଯୋଜନା ସବୁ ବାରରେ ଆପଣମାନେ ଅପ୍ ଟୁ ଡେଟ୍ ଇ ଚ୍ୟାନେଲ୍ରେ ଫାଷ୍ଟ ମିଳିପାରବା।